ଫେବର ମାଗିବା କଥା ଏଇଟା ସମ୍ପୂର୍ଣ୍ଣ ସତ। ଯେତେବେଳେ ଇଲେକ୍ସନରେ 2024 ମସିହା ଇଲେକ୍ସନରେ ସେ ଆସି ପହଞ୍ଚିଥିଲେ, ତାଙ୍କୁ ସହଯୋଗ ବି କରାହେଇଥିଲା, ତାଙ୍କୁ ଭୋଟ ବି ଆମ ପଞ୍ଚାୟତରୁ 1000 ପ୍ଲସ୍ ବି କରାହେଇଥିଲା। ତାପରେ ସବୁ ଭଲ କାମ ଚାଲିଥିଲା। ହଠାତ୍ ଦିନେ ସେ MLA ମୋତେ ଫେବର ମାଗିଥିଲେ କି ଆପଣଙ୍କ କତିରୁ ମୋତେ ଫେବର ଦରକାର। ମୁଁ ତ କହିପାରୁନି, ଆଉ ମୁଁ ଗୋଟେ ଝିଅ, ଆପଣ ଭାଇମାନେ ଆଉ ସବୁ ଜିନିଷ ମୁଁ ଆଲୋଚନା କରି କହିପାରିବି ତ? ଆପଣମାନେ ବୁଝିପାରୁଥିବେ ସେ କେଉଁ ସେନ୍ସରେ କହିଥିଲେ, ଅବଭିୟସଲି ଖରାପ ସେନ୍ସରେ କହିଥିଲେ। ସେଠି ମୋତେ ଭଲ ଲାଗିନଥିଲା କଥାଟେ। ତାପରେ ଧୀରେ ଧୀରେ ମୁଁ ତାଙ୍କୁ ଆଭଏଡ଼ କରିଥିଲି। ତାପରେ ସେ ମୋ ପଞ୍ଚାୟତରୁ ପିସି ମାଗିବାକୁ ଷ୍ଟାର୍ଟ କରିଥିଲେ କି ପଞ୍ଚାୟତରୁ ଲକ୍ଷେ ଟଙ୍କା ଲେଖା ଆପଣ ମାସକୁ ପିସି ଦିଅନ୍ତୁ। ସେଇଠି ବି ମୁଁ ମନା କରିଥିଲି। ତାପରେ ଧୀରେ ଧୀରେ ମୋ ପଞ୍ଚାୟତ କାମକୁ ବନ୍ଦ କରିଥିଲେ। ତାପରେ ଯେତେବେଳେ ନ ସହିପାରିଥିଲି, ଯେତେବେଳେ ଅଧିକ ମୋତେ ଟର୍ଚର କଲେ, ଯେତେବେଳେ ମାଡ଼ ମାରିବା ହେଉ, କେସ୍ ନେଇକି ମୋ ଭାଇକି ଫରୱାର୍ଡ଼ କରିବା ହେଉ କି ଗୋଟେ ସରପଞ୍ଚ ଜନପ୍ରତିନିଧିକି ଫରୱାର୍ଡ଼ କରିବା ହେଉ, ଯେତେବେଳେ ସହିବାରେ ଗୋଟେ ସୀମା ଟପି ଯାଇଥାଏ, ସେତେବେଳେ ଆମେ ଥାଉ। ତ ଏ କଥାଟା ସମ୍ପୂର୍ଣ୍ଣ ସତ। ତ ଏଠି
ବିଧାୟକ ଯଦି କହୁଛନ୍ତି ଯେ ଆପଣ ସାନ ଭଉଣୀ, କେମିତି ଫେବର ମାଗୁଥିଲେ ଆପଣଙ୍କୁ?
ସାନ ଭଉଣୀ ମୁହଁରେ ସେମିତି ଆପଣଙ୍କୁ ମୋ ଭାଇ କହିପାରିବି, କିଏ ବି ମୋତେ ଭଉଣୀ କହିପାରିବେ, କିନ୍ତୁ ଭଉଣୀ ଶବ୍ଦଟା ମୋତେ ଶୁଣି ଶୁଣିକି ବହୁତ ଘୃଣା ଲାଗିଲାଣି। କାରଣ ଯଦି ଭଉଣୀ କହୁଥାନ୍ତେ, ତାହେଲେ ସେଇ ଭଉଣୀ କି ଫେବର କେବେ ମାଗିନଥାନ୍ତେ କି ଭଉଣୀକି ଏତେ ହଇରାଣ କରିନଥାନ୍ତେ କି ଟର୍ଚର କରିନଥାନ୍ତେ, ପୋଲିସ ଲଗେଇ ମାଡ଼ ମାରିନଥାନ୍ତେ।